ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଅକ୍ଟୋବର ମାସ 17 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଆଜି ଖବର ଆରମ୍ଭରେ ଦେଖିବା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଦୀପାବଳି ପୂର୍ବରୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟରେ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରରେ ଦେଖିବା କେଉଁ ଦିନ ପାଳିବେ ଦୀପାବଳି। ଚଳିତ ମାସ 20 ତାରିଖରେ ଦୀପାବଳି ପାଳନ ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପରାମର୍ଶ ଦେଇଛି। ବୁଧବାର ସାମ୍ବାଦିକ ସମ୍ମିଳନୀରେ ପଣ୍ଡିତ ସଭା କାର୍ଯ୍ୟକାରୀ ସଭାପତି ଆଦିତ୍ୟ ହୃଦୟ ମିଶ୍ର କହିଛନ୍ତି, 20 ତାରିଖ ଅପରାହ୍ନ 3ଟା 23 ପରେ ଚତୁର୍ଦ୍ଦଶୀ ତିଥି ଶେଷ ହେବ। ଏହାପରେ ସନ୍ଧ୍ୟାରେ ଦୀପଦାନ, ପୟା ଶ୍ରାଦ୍ଧ, ଲକ୍ଷ୍ମୀ ପୂଜା, କାଳୀ ପୂଜା ଆଦି ପାଳନ କରିପାରିବେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସହ ଆଲୋଚନା କରାଯାଇ ଏଭଳି ନୀତି ନିର୍ଦ୍ଧାରଣ କରାଯାଇଛି। ଏହା ଶାସ୍ତ୍ର ଅନୁମୋଦିତ ବୋଲି ମଧ୍ୟ ସେ କହିଛନ୍ତି। ତା ପରଦିନ 5ଟା 30 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ତେବେ ତାହା ମାତ୍ର ଗୋଟିଏ ଦଣ୍ଡ ରହୁଥିବାରୁ 21 ତାରିଖରେ ଦୀପାବଳି ଉତ୍ସବ ପାଳନ କ୍ଷତିକାରକ ହେବ ବୋଲି ସେ କହିଛନ୍ତି। ସବୁ ପଞ୍ଜିକାକାରଙ୍କ ସହ ଆଲୋଚନା କରାଯାଇ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କଥା ଶ୍ରୀ ମିଶ୍ର କହିଛନ୍ତି। ସେହିପରି 20 ତାରିଖରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୀପାବଳି ପାଳନ କରାଯିବ ବୋଲି ପ୍ରଶାସନ ମଧ୍ୟ ସୂଚନା ଦେଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସିସିଟିଭି ନଜରରେ ରହିବ +2 ବୋର୍ଡ ପରୀକ୍ଷା 2026। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ +2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରୀକ୍ଷାର ସ୍ୱଚ୍ଛ ପରିଚାଳନା ସୁନିଶ୍ଚିତ କରିବା ପାଇଁ ସିସିଟିଭି କାର୍ଯ୍ୟକ୍ଷମ କରିବା ଉପରେ ପରିଷଦ ଗୁରୁତ୍ୱ ଦେଇଛି। ଡିସେମ୍ବର 22ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀରୁ ମୁଖ୍ୟ ପରୀକ୍ଷା ହେବାକୁ ଥିବାବେଳେ ଷ୍ଟ୍ରଙ୍ଗ ରୁମ୍ ସମେତ ପରୀକ୍ଷା ହଲ୍ ଓ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଇବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର 29 ସୁଦ୍ଧା ସିସିଟିଭି ଲଗାଇ ସିଏଚ୍ଏସ୍ଇକୁ ଅବଗତ କରିବା ପାଇଁ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରରେ ରହିଛି, ଏବର୍ଷ ଥରିବ ଓଡ଼ିଶା। ଚଳିତ ବର୍ଷ ଶୀଘ୍ର ମୌସୁମୀ ଆସିଥିଲା। ସ୍ୱାଭାବିକ ଭାବରେ ବର୍ଷା ହେବା ସହିତ ଧାର୍ଯ୍ୟ ସମୟରେ ମୌସୁମୀ ବିଦାୟ ମଧ୍ୟ ନେଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଶୀଘ୍ର ଆସିବ ଥଣ୍ଡା। ଏପରିକି ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଅଧିକ ଥଣ୍ଡା ପଡ଼ିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ପ୍ରାୟ 2 ମାସ ପୂର୍ବରୁ ହିମାଳୟ ଉପରାର୍ଦ୍ଧରେ 86% ଅଞ୍ଚଳ ବରଫରେ ଆବୃତ ହୋଇଛି ଓ ହିମାଳୟର ନିମ୍ନଭାଗ ଅଞ୍ଚଳର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ହୋଇଛି ଓ ବରଫ ତରଳିବା ହାର ପ୍ରାୟ ଶୂନ୍ୟକୁ ଖସି ଆସିଛି। ଡିସେମ୍ବରରେ ଲାନିନା ସକ୍ରିୟ ହେବା ସମ୍ଭାବନା ଥିବାରୁ ଚଳିତ ବର୍ଷ ଭାରତରେ ଭଲ ବର୍ଷା ହୋଇଛି ଓ ଅଧିକ ଥଣ୍ଡା ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ହାତ ମୁଦି ମାଧ୍ୟମରେ ଆପଣ କରିପାରିବେ ୟୁପିଆଇ ପେମେଣ୍ଟ। ୟୁପିଆଇ ପେମେଣ୍ଟ ପାଇଁ କ୍ୟୁଆର୍ କୋଡ୍ ସ୍କାନ୍ କରୁଥିବା ଆପଣମାନେ ସମସ୍ତେ ଦେଖିଥିବେ। ତେବେ ସ୍ମାର୍ଟଫୋନ୍ ବିନା ଆପଣ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ଭାରତୀୟମାନଙ୍କୁ ଏହି ସମସ୍ୟାରୁ ରକ୍ଷା କରିବା ପାଇଁ ରିଙ୍ଗ ୱାନ୍ ନାମକ ଏକ ରିଙ୍ଗ ପ୍ରଚଳନ କରାଯାଇଛି। ଏହି ରିଙ୍ଗ ମ୍ୟୁଜ୍ ୱାଲେଟ୍ ଏବଂ ଏନ୍ପିସିଆଇର ରୁପେ ନେଟୱାର୍କ ସହଯୋଗରେ ଯୋଗ୍ୟ ପେମେଣ୍ଟ ଇକୋସିଷ୍ଟମରେ କାମ କରିବ। ଏନ୍ଏଫ୍ସି ସକ୍ଷମ ପିଓଏସ୍ରେ ଏହି ରିଙ୍ଗକୁ ସ୍ପର୍ଶ କରି ପେମେଣ୍ଟ କରାଯାଇପାରିବ। ପରବର୍ତ୍ତୀ ଖବରରେ ଦେଖିବା ସାଇବର ସୁରକ୍ଷା। ଆସନ୍ତା ଅକ୍ଟୋବର 18ରୁ 17 ନଭେମ୍ବର 2025 ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ଼ରେ ସାଇବର ସୁରକ୍ଷା ସଚେତନତା ସମ୍ପର୍କରେ ରାଜ୍ୟବ୍ୟାପୀ ବ୍ୟାପକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ବୁଧବାର ଏକ ପ୍ରସ୍ତୁତି ବୈଠକ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏହି ସଚେତନତା ଅଭିଯାନ ରଥର ଶୁଭାରମ୍ଭ କରିବେ। ଏହି ସଚେତନତା ରଥରେ ସୁରକ୍ଷା ସମ୍ପର୍କିତ ଭିଡିଓ, ପ୍ରଚାରପତ୍ର, ସଚେତନ ଧର୍ମୀ ସଙ୍ଗୀତ ରହିବ। ଜିଲ୍ଲା ସ୍ତରରେ ମଧ୍ୟ ଏହି ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନରେ ବିଭିନ୍ନ ବିଭାଗ ସାମିଲ ହେବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ସହଜ ହେବ କେଦାରନାଥ ଯାତ୍ରା। କେଦାରନାଥ ଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ନାନାଦି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ। ପରିବର୍ତ୍ତନଶୀଳ ପାଣିପାଗ, ବର୍ଷା, ତୁଷାରପାତର ଭୟ ଶ୍ରଦ୍ଧାଳୁଙ୍କ ମନରେ ଭୟ ସୃଷ୍ଟି କରିଥାଏ। ବୟସ୍କ ଓ ଶିଶୁଙ୍କ ପାଇଁ ଯାତ୍ରା କଷ୍ଟଦାୟକ ହୋଇଥାଏ। ତେବେ ଏହାକୁ ସହଜ କରିବା ପାଇଁ ଆଦାନୀ ଗ୍ରୁପ୍ 4000 କୋଟି ଟଙ୍କା ଖର୍ଚ୍ଚରେ 12.9 କିଲୋମିଟର ଲମ୍ବା ରୋପ୍ we ପ୍ରସ୍ତୁତ କରୁଛି। ଏହା ଫଳରେ ସୋନପ୍ରୟାଗରୁ କେଦାରନାଥ ପର୍ଯ୍ୟନ୍ତ 8ରୁ 9 ଘଣ୍ଟାର ଯାତ୍ରା ମାତ୍ର 36 ମିନିଟରେ ପୂରା କରିପାରିବେ କେଦାରନାଥ ଯାତ୍ରୀମାନେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆୟୁଷ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ଏପ୍ରିଲ 11ରୁ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହୋଇଛି। ନୂଆ ସରକାର ଆସିବା ପରେ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ 3.47 କୋଟି ହିତାଧିକାରୀ ସାମିଲ ହୋଇଥିବା ବେଳେ 1.47 କୋଟି ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ସେହିପରି ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବିଭିନ୍ନ ପଞ୍ଜୀକୃତ ଚିକିତ୍ସାଳୟରେ ପ୍ରାୟ 4,05,044 ହିତାଧିକାରୀ ଉପକୃତ ହୋଇଛନ୍ତି। ସେହିପରି 2025-26 ଆର୍ଥିକ ବର୍ଷ ପାଇଁ ଏହି ଯୋଜନା ନିମନ୍ତେ 4753 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ସପ୍ତାହରେ ଫରେଷ୍ଟ ଗାର୍ଡ ଓ ଫରେଷ୍ଟରର ଫଳାଫଳ ପ୍ରକାଶ ପାଇବ। ଆସନ୍ତା ସପ୍ତାହରେ 1996 ଫରେଷ୍ଟ ଗାର୍ଡ ଓ ଫରେଷ୍ଟରମାନଙ୍କ ନିଯୁକ୍ତି ଫଳାଫଳ ପ୍ରକାଶ ପାଇବ। ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ରିସୋର୍ସ ପର୍ସନ ଏବଂ ଟ୍ରେନିଂ ସେଣ୍ଟର ଆଦି ନିରୂପଣ ମଧ୍ୟ କରାଯିବ ଏବଂ ଏହାକୁ ବ୍ୟବସ୍ଥିତ ଢଙ୍ଗରେ କିପରି ପ୍ରତିପାଦନ କରାଯିବ, ସେ ନେଇ ଅଧିକାରୀମାନଙ୍କୁ ମଧ୍ୟ ସଚେତନ କରାଯିବ। ଏବେ ଦେଖିବା ଆଜିର ଶେଷ ଖବର। ଧନତେରାସରେ କେଉଁ ଜିନିଷ କିଣିଲେ ଭାଗ୍ୟ ବଦଳିଥାଏ? ଧନତେରାସକୁ ଏକ ଅତ୍ୟନ୍ତ ଶୁଭ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ ଲୋକମାନେ ନିଜ ବଜେଟ୍ ଅନୁସାରେ ସୁନା, ରୂପା, ହୀରା, ମୋତି, ବାସନକୁସନ ଏବଂ ଅନ୍ୟାନ୍ୟ ଉପଯୋଗୀ ଜିନିଷ କିଣାକିଣି କରିଥାନ୍ତି। ତେବେ ଅଭାବ ଅସୁବିଧାରେ ରହୁଥିବା ଲୋକମାନେ କେଉଁ ଜିନିଷ କିଣିଲେ ନିଶ୍ଚିତ ସେମାନଙ୍କର ଭାଗ୍ୟ ବଦଳିଥାଏ? ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶଙ୍ଖ, ଶ୍ରୀଯନ୍ତ୍ର, ଦେବୀ ଲକ୍ଷ୍ମୀ ଯନ୍ତ୍ର, କୁବେର ଯନ୍ତ୍ର ଏବଂ ଲକ୍ଷ୍ମୀ ଗଣେଶଙ୍କ ଧାତୁ ନିର୍ମିତ ମୂର୍ତ୍ତି କିଣିଲେ ଜୀବନ ବଦଳିଥାଏ। ଏହା ଆପଣଙ୍କ ପୂଜା ଘରେ ସବୁଦିନ ପାଇଁ ରହିଥାଏ। ଆପଣ ଏହି ଜିନିଷ ଗୁଡ଼ିକୁ ପୂଜା ମଧ୍ୟ କରିପାରିବେ ଏବଂ ଆପଣଙ୍କର ଧାର୍ମିକ କାର୍ଯ୍ୟ ବୃଦ୍ଧି ପାଇବା ସହିତ ଆପଣଙ୍କର ପରିବାର ସମୃଦ୍ଧ ହେବ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।